ଭାରତୀୟ ଜନତା ପାର୍ଟି ମୋଦି ଶାସନର ନବବର୍ଷ ପୂର୍ତ୍ତି ଅବସରରେ ଭାରତୀୟ ଜନତା ପାର୍ଟି ଆଜି ସେହି ଲୋକ ସମ୍ପର୍କ ଅଭିଯାନ ଆଜି ଆରମ୍ଭ କରିବାକୁ ଯାଉଛି। ତେବେ ଆସନ୍ତୁ, ସାଂସଦ ସୁରେଶ ପୂଜାରୀଙ୍କ ସହିତ ସିଧାସଳଖ ଆଲୋଚନା କରିବା, କିପରି ରହିଛି ଏହି ଲୋକ ସମ୍ପର୍କ ଅଭିଯାନ ଓ ଆଗକୁ କ'ଣ ରହିବ?
ଘେଁସ ମାଟିଟା ଗୋଟେ ପବିତ୍ର ମାଟି, ବୀର ମାଟିଟା। ସାରା ଭାରତବର୍ଷରେ ନରେନ୍ଦ୍ର ମୋଦିଙ୍କର 9 ବର୍ଷ ସୁଶାସନର ଅବସରରେ ସାରା ଭାରତବର୍ଷରେ ଯେଉଁ କାର୍ଯ୍ୟକ୍ରମ, ମାସେ ବ୍ୟାପୀ କାର୍ଯ୍ୟକ୍ରମ ହେବ, ସେ କାର୍ଯ୍ୟକ୍ରମରେ ବରଗଡ଼ ଜିଲ୍ଲା ତରଫରୁ ଭାରତୀୟ ଜନତା ପାର୍ଟିର ଆମେ ନେତୃମଣ୍ଡଳୀ ସମସ୍ତେ ଉପସ୍ଥିତ ଅଛୁ। ଘେଁସ ବୀର ମାଟିରେ ଆଜି ଘେଁସର ସ୍ୱାଧୀନତା ଆନ୍ଦୋଳନ ସମୟରେ ଯେଉଁ ଭୂମିକା ରହିଲା, ସେଥିରେ ଯେଉଁମାନେ ସବୁ ବଳିଦାନ ଦେଲେ, ସେମାନଙ୍କର ଭିଟା ମାଟି ଦର୍ଶନ କରିବାର ସୌଭାଗ୍ୟ ପ୍ରାପ୍ତ କଲୁ। ସେଥିରେ ମାଧବ ସିଂ ଏବଂ ତାଙ୍କର ପୁତ୍ରମାନେ ଐରି ସିଂ, ବୈରୀ ସିଂ, କୁଞ୍ଜେଲ ସିଂ, ଖଟେ ସିଂ ଏବଂ ଏପରିକି ତାଙ୍କର ଜୋଇଁ ମଧ୍ୟ ସେ ସମୟରେ ଫାଶୀ ଖୁଣ୍ଟରେ ଚଢ଼ିଲେ। ତେଣୁ ଏ ପବିତ୍ର ଜାଗା ବୀରମାଟିରୁ ଇଏ କାର୍ଯ୍ୟକ୍ରମ ଲୋକ ସମ୍ପର୍କ ଅଭିଯାନ ଆମେ ଆରମ୍ଭ କରିଛୁ। ସେ କ୍ରମରେ ଘେଁସରେ ଆଉ ଜଣେ ଏ ଅଞ୍ଚଳର ବରପୁତ୍ର ପଦ୍ମଶ୍ରୀ ହଳଧର ନାଗ, ତାଙ୍କର ସାଙ୍ଗରେ ସାକ୍ଷାତ କରିବା, ତାଙ୍କୁ ନରେନ୍ଦ୍ର ମୋଦିଙ୍କର ସାଙ୍ଗରେ ତ ତାଙ୍କର ମଧ୍ୟ ନିବିଡ଼ ସମ୍ପର୍କ, ଦୁଇ ଦୁଇ ଥର ତାଙ୍କ ସାଙ୍ଗରେ ଭେଟ ତାଙ୍କର ହେଇଛି, ପଦ୍ମଶ୍ରୀ ଉପାଧିରେ ଭୂଷିତ ହେଇଛନ୍ତି। ତାଙ୍କ ଠାରୁ ସମ୍ପର୍କର ଅଭିଯାନ ବସ୍ତୁତ ଆମେ ଆରମ୍ଭ କରୁଛୁ। ତେଣୁ ଏ କ୍ରମରେ ମାସବ୍ୟାପୀ କାର୍ଯ୍ୟକ୍ରମ ଚାଲିବ ଏବଂ ଆମେ ଆଶା କରିବୁ ଯେ ହଜାର ହଜାର ସଂଖ୍ୟାରେ ଯେଉଁମାନେ ଏଇ ଅଞ୍ଚଳ ପ୍ରତି ଗୌରବ ଆଣିଛନ୍ତି, ସେଭଳିଆ ପ୍ରତିଭାବାନ ବ୍ୟକ୍ତିମାନଙ୍କୁ ଭେଟ କରିବୁ। ନରେନ୍ଦ୍ର ମୋଦିଙ୍କର 9 ବର୍ଷର ଶାସନ ବାବଦରେ ସେମାନଙ୍କୁ ଅବଗତ କରିବୁ ଏବଂ ଆଗାମୀ ଦିନରେ ସେମାନେ ଦେଶର ପ୍ରଧାନମନ୍ତ୍ରୀଙ୍କ ଠାରୁ କ'ଣ ଆଶା କରୁଛନ୍ତି ବିକାଶ କ୍ଷେତ୍ରରେ, ସେ ବାବଦରେ ମଧ୍ୟ ତାଙ୍କର ପରାମର୍ଶ ନେବୁ। ସେ କ୍ରମରେ ଆଜି ଶ୍ରୀ ଗଣେଶ କଲୁ ଆମେ ପଦ୍ମଶ୍ରୀ ହଳଧର ନାଗଙ୍କର ସାଙ୍ଗରେ ସାକ୍ଷାତ କରିକିରି।
ତ ଆମେ ଶୁଣୁଥିଲେ ସାଂସଦ ସୁରେଶ ପୂଜାରୀଙ୍କ ମୁଖରୁ, ସେ ମାନେ ବୀର ମାଟି ଘେଁସରୁ ଯେହେତୁ ଶହୀଦ ମାନେ ଏଥିରେ ଗୋଟିଏ ପରିବାରର ପାଞ୍ଚ ପାଞ୍ଚ ଜଣ ଦେଶ ମାତୃକାର ପାଇଁ ଶହୀଦ ହୋଇଯାଇଛନ୍ତି, ସେହି ମାଟିରୁ ସେମାନେ ମାନେ ଚିନ୍ତା କଲେ ଯେ ଆମେ ଏହି ଜନସମ୍ପର୍କ ଅଭିଯାନ ଏହି ବରଗଡ଼ ମାଟିରୁ ଆମେ ଶୁଭାରମ୍ଭ କରିବୁ। ସୋ ହେଲା ଘେଁସରୁ ଜଗବନ୍ଧୁ ସାହୁ, metro TV Odisha.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.